ଓଡ଼ିଆ କଥାଚିତ୍ର ଜଗତ ବା ଓଲିଉଡ଼ ଭୁବନେଶ୍ୱର ଓ କଟକରେ ଥିବା ଓଡ଼ିଆ କଥାଚିତ୍ର ଜଗତକୁ ବୁଝାଇଥାଏ। 2022 ମସିହା ନଭେମ୍ବରରେ ଓଡ଼ିଶାରେ କେବଳ 60ଟି ପ୍ରେକ୍ଷାଳୟ ଥିଲା। ଯଦି ଆମେ ଓଡ଼ିଆ ସାହିତ୍ୟ ବା ଓଡ଼ିଶାର ଚଳଚ୍ଚିତ୍ର ଜଗତ କଥା ଚିନ୍ତା କରିବା, ତେବେ 1936ରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ନିର୍ମିତ ହୋଇଥିଲା। ରାମାୟଣ ଉପରେ ଆଧାରିତ ଏହି କଥାକୁହା କଥାଚିତ୍ରର ନିର୍ଦ୍ଦେଶକ ଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଏହା କାମପାଳ ମିଶ୍ରଙ୍କ ରଚିତ ଏକ ନାଟକ ଉପରେ ଆଧାରିତ ଥିଲା। ମାତ୍ର 30,000 ଟଙ୍କାରେ ତିଆରି ଏହି କଥାଚିତ୍ରରେ 14ଟି ଗୀତ ରହିଥିଲା। ଏଥିରେ ମୁଖ୍ୟ ଭୂମିକାରେ ମାଖନଲାଲ ବାନାର୍ଜୀ, ଆଦିତ୍ୟ ବଲ୍ଲଭ ମହାନ୍ତି, ପ୍ରଭାବତୀ ଦେବୀ ପ୍ରମୁଖ ଅଭିନୟ କରିଥିଲେ। ଏହା 1936 ଏପ୍ରିଲ 28 ତାରିଖରେ ମୁକ୍ତିଲାଭ କରିଥିଲା। ଅନେକ ଭୁଲ ବଟକା ଥିଲେ ମଧ୍ୟ ଏହାକୁ ବହୁଳ ଭାବରେ ଭଲ ପାଇବା ମିଳିଥିଲା। ଏହା ଲକ୍ଷ୍ମୀ ଟକିଜ୍ ଦ୍ୱାରା ପ୍ରସାରିତ ହୋଇଥିଲା ଏବଂ ଏହି କଥାଚିତ୍ରକୁ ଲୋକମାନେ ବେଶ୍ ପସନ୍ଦ କରିଥିଲେ। ଏହା ଓଡ଼ିଆ କଥାଚିତ୍ରକୁ ଆଗକୁ ନେବାକୁ ନୂଆ ଗୋଟିଏ ପାଦ ଥାପିଥିଲା। 1949ରେ ଦ୍ୱିତୀୟ ଓଡ଼ିଆ ଚଳଚ୍ଚିତ୍ର ଲଳିତା ମୁକ୍ତିଲାଭ କରିଥିଲା। ଏହାର ନିର୍ଦ୍ଦେଶକ ଥିଲେ କଲ୍ୟାଣ ଗୁପ୍ତା। ଏଥିରେ ମୁଖ୍ୟ ଭୂମିକାରେ ଲୋକନାଥ, ଉମା ପ୍ରମୁଖ ଅଭିନୟ କରିଥିଲେ। 1950ରେ ତୃତୀୟ ଓଡ଼ିଆ ଚଳଚ୍ଚିତ୍ର ସପ୍ତଶଯ୍ୟା ମୁକ୍ତିଲାଭ କରିଥିଲା। ଏହାର ନିର୍ଦ୍ଦେଶକ ଥିଲେ କଲ୍ୟାଣ ଗୁପ୍ତା। ଏଥିରେ ବ୍ୟୋମକେଶ ତ୍ରିପାଠୀ, ଅନିମା ପ୍ରମୁଖ ଅଭିନୟ କରିଥିଲେ। 1950ରେ ଚତୁର୍ଥ ଓଡ଼ିଆ ଚଳଚ୍ଚିତ୍ର ଶ୍ରୀ ଜଗନ୍ନାଥ ମୁକ୍ତିଲାଭ କରିଥିଲା। ଚିତ୍ତରଞ୍ଜନ ମିତ୍ର ଏହାର ନିର୍ଦ୍ଦେଶନା ଦେଇଥିଲେ। ଏଥିରେ ମୁଖ୍ୟ ଭୂମିକାରେ ଗୋପାଳ, ଗ୍ଲୋରିଆ ମହାନ୍ତି ପ୍ରମୁଖ ସୁନ୍ଦର ଅଭିନୟ କରିଥିଲେ। 1951ରେ ପଞ୍ଚମ ଓଡ଼ିଆ ଚଳଚ୍ଚିତ୍ର ରେଲ୍ସ ଟୁ ଏଟ୍ ବା ଆକା ରୋଲ୍ସ 28 ମୁକ୍ତିଲାଭ କରିଥିଲା। ଇଂଲିଶ ନାମ ଥିବା ଏହା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ଏହାର ନିର୍ଦ୍ଦେଶକ ଥିଲେ କଲ୍ୟାଣ ଗୁପ୍ତା। ଏଥିରେ ମୁଖ୍ୟ ଭୂମିକାରେ ରତିକାନ୍ତ, କମଳା ପ୍ରମୁଖ ଅଭିନୟ କରିଥିଲେ। ପ୍ରଫୁଲ୍ଲ ସେନଗୁପ୍ତଙ୍କ ଦ୍ୱାରା ନିର୍ଦ୍ଦେଶିତ 11ତମ ଓଡ଼ିଆ ଚଳଚ୍ଚିତ୍ର ଶ୍ରୀ ଲୋକନାଥକୁ ଜାତୀୟ ଫିଲ୍ମ ପୁରସ୍କାର ମିଳିଥିଲା। ପରେ ପରେ 1960-70ରେ ପ୍ରଶାନ୍ତ ନନ୍ଦଙ୍କ ନିର୍ଦ୍ଦେଶିତ ନୂଆବୋହୂ, ମାଟିର ମଣିଷ, ଅଦିନ ମେଘ ପରି ଚଳଚ୍ଚିତ୍ର ସବୁ ଜାତୀୟ ଫିଲ୍ମ ପୁରସ୍କାର ଲାଭ କରିଥିଲା। 1976 ମସିହାରେ ମୁକ୍ତିଲାଭ କରିଥିଲା ପ୍ରଥମ ରଙ୍ଗୀନ ଓଡ଼ିଆ ଚଳଚ୍ଚିତ୍ର ଗପ ହେଲେ ବି ସତ। ଏହି ଚଳଚ୍ଚିତ୍ରରେ ସଙ୍ଗୀତଜ୍ଞ ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନା ଦର୍ଶକଙ୍କୁ ବେଶ୍ ଝୁମାଇଥିଲା। ମହମ୍ମଦ ମହସିନ ଓଡ଼ିଶାର ତତ୍କାଳୀନ ସମାଜର ଘଟଣାକୁ ନେଇ ଫୁଲଚନ୍ଦନ ପରି ଲୋକପ୍ରିୟ ଚଳଚ୍ଚିତ୍ର ନିର୍ମାଣ କଲେ। ଏହି ସମୟରେ ସମ୍ପୂର୍ଣ୍ଣ ଓଡ଼ିଆ କଥାବସ୍ତୁ ସହ ନିଜସ୍ୱ କାହାଣୀକୁ ନେଇ ଚଳଚ୍ଚିତ୍ର ପ୍ରସ୍ତୁତ କରାଯାଉଥିଲା। 1990 ପର୍ଯ୍ୟନ୍ତ ସମୟକୁ ଓଡ଼ିଆ ଚଳଚ୍ଚିତ୍ରର ସବୁଠାରୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ଅମିୟ ରଞ୍ଜନ ପଟ୍ଟନାୟକ ପ୍ରଥମ ଅନେକ କଳାକାର ତଥା ମୁମ୍ବାଇରୁ ଟେକ୍ନିସିଆନ, କଣ୍ଠଶିଳ୍ପୀ, ମ୍ୟୁଜିସିଆନଙ୍କ ନେଇ ଅଧିକ ବଜେଟଯୁକ୍ତ ଚଳଚ୍ଚିତ୍ର ନିର୍ମାଣ କରି ନୂଆ ଅଧ୍ୟାୟର ଆରମ୍ଭ କରିଥିଲେ। ତାଙ୍କ ଦ୍ୱାରା 1985ରେ ନିର୍ମିତ ହାକିମ ବାବୁକୁ ଜାତୀୟ ଫିଲ୍ମ ପୁରସ୍କାର ମିଳିଥିଲା। ତାଙ୍କ ଚଳଚ୍ଚିତ୍ରକୁ ତିନୋଟି ଭାଷା ଯଥା ଓଡ଼ିଆ, ବଙ୍ଗଳା ଏବଂ ବାଂଲାଦେଶୀରେ ଚଳଚ୍ଚିତ୍ରକୁ ମୁକ୍ତିଲାଭ କରିଥିଲେ। 1974 ମସିହାରେ ଓଡ଼ିଶା ସରକାର ଫିଲ୍ମ ନିର୍ମାଣ ଏବଂ ଚଳଚ୍ଚିତ୍ର ପ୍ରଦର୍ଶନ ଭବନକୁ ଏକ ଶିଳ୍ପ ଭାବରେ ସ୍ୱୀକୃତି ପ୍ରଦାନ କରିଥିଲେ। କିନ୍ତୁ ମଝିରେ ଓଡ଼ିଆ ସିନେମାର ଗତି ଧୀରେ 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 ହ୍ରାସ ହେବାକୁ ଲାଗିଲା। ତାପରେ ଏବେ ଯୁବ ସମାଜ ବା ଓଲିଉଡ଼ ଜଗତ ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ। ଆମର ଏତିକି ଶୁଭେଚ୍ଛା, ଓଡ଼ିଆ ସିନେମା ଆଗକୁ ଯାଉ ଏବଂ ଓଡ଼ିଆ ଦର୍ଶକ ପୁଣି ଥରେ ଓଡ଼ିଶା ଏବଂ ଓଡ଼ିଆ ସିନେମାକୁ ଫେରନ୍ତୁ। ପରେ ପରେ ନୂଆ ନୂଆ କଳାକାର ପାଦ ଥାପିଲେ ଏବଂ ରଚିଥିଲେ ନୂଆ ନୂଆ ଇତିହାସ। ସେ ଆଲବମ୍ ହେଉ ବା ଫିଲ୍ମ, ସବୁଥିରେ ନୂଆ ହିରୋମାନେ ତାଙ୍କର ଦବଦବା ଦେଖାଇଥିଲେ। ଏପରିକି ସିଦ୍ଧାନ୍ତ ମହାପାତ୍ରଙ୍କ ଫିଲ୍ମ ଅନେକ ହଲ୍ରେ ଖଚାଖଚ ଭିଡ଼ ଥିବା ସାଙ୍ଗକୁ ବ୍ଲାକ୍ରେ ଟିକେଟ୍ ବିକ୍ରି ହେଉଥିଲା। ଆପଣମାନଙ୍କୁ ଯଦି ଓଡ଼ିଆ ସିନେମା ଉପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ସୁନ୍ଦର କାହାଣୀ ନେଇ ଆସିବୁ ଭିନ୍ନ ରୂପରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।